ଭାରତୀୟ ମଜଦୁର ସଂଘ କେନ୍ଦୁଝର ଜିଲ୍ଲା କମିଟି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର, ଆଜି ଶୁକ୍ରବାର ଭାରତୀୟ ମଜଦୁର ସଂଘ କେନ୍ଦୁଝର ଜିଲ୍ଲା କମିଟି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଦିବା 12 ଘଟିକା ସମୟରେ କେନ୍ଦୁଝର ସ୍ଥିତ ଶହୀଦ ସଦନଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି ପୃଥ୍ୱୀରାଜ ପଣ୍ଡା, କ୍ଷେତ୍ରୀୟ ସଂଗଠନ ସମ୍ପାଦକ ଗିରୀଶ ମହାନ୍ତ, ଉପସଭାପତି ଏ ଶ୍ରୀନିବାସ ରାଓ, ସମ୍ପାଦିକା ସୁମିତା ମହାପାତ୍ର, ରାଜ୍ୟ ସମ୍ପାଦକ ତଥା କେନ୍ଦୁଝର ଜିଲ୍ଲା ପ୍ରଭାରୀ ଡାକ୍ତର ମହାନ୍ତ, ରାଜ୍ୟ କୋଷାଧ୍ୟକ୍ଷ ଲକ୍ଷ୍ମଣ ଦାସ ପ୍ରମୁଖ ଉପସ୍ଥିତ ରହିବେ। କେନ୍ଦୁଝର ଜିଲ୍ଲା ଏସିଆ ମହାଦେଶର ଖଣିଜ ସମ୍ପଦ ଉତ୍ତୋଳନରେ ଅଗ୍ରଣୀ ଥିବାବେଳେ ଓଡ଼ିଶା ପ୍ରଦେଶରେ ସର୍ବାଧିକ ରାଜସ୍ୱ ପ୍ରଦାନ କରିବାରେ ମାନ୍ୟତା ପାଇଛି। ଏଠାରେ ଆଇରନ୍ ଓର୍, ମାଙ୍ଗାନିଜ, କ୍ରୋମାଇଟ୍, ବକ୍ସାଇଟ୍, ସୁନା ଖଣିଜ ସମ୍ପଦ ପାଇଁ ବିଭିନ୍ନ ଜାଗାରେ ଖଣି ଖାଦାନ ଏବଂ ବଡ଼ ବଡ଼ ଶିଳ୍ପ ଗଢ଼ିଛି। କିନ୍ତୁ ଯୋଗ୍ୟତା ଅନୁଯାୟୀ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପ୍ରଦାନ କରାଯାଉନାହିଁ। କମ୍ପାନୀ କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟ ପାଇଁ ସ୍ଥାନୀୟ ଆଦିବାସୀ ଯୁବକ ଯୁବତୀ ନିଜର କର୍ମ ନିଯୁକ୍ତି ତଥା ଜୀବନ ଜୀବିକା ମଧ୍ୟ ହରାଉଛନ୍ତି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।
ରଞ୍ଜନ ମିଶ୍ର, ଜିଲ୍ଲା ସଭାପତି, ଭାରତୀୟ ମଜଦୁର ସଂଘ। ବିଶେଷ କରି ଡିସେମ୍ବର ମାସ 30 ଆଉ 31 ତାରିଖ 2 ଦିନ ଧରି ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ମିଳନୀ କେନ୍ଦୁଝର ଜିଲ୍ଲାରେ ଅନୁଷ୍ଠିତ ହେଉଛି। ଏହା ଆମ ପାଇଁ ଗୋଟେ ଖୁସିର ଖବର। ସେଥିରେ ମୁଁ ସମସ୍ତଙ୍କର ସହଯୋଗ କାମନା କରିବି। ସେଥିରେ ବିସ୍ତୃତ ଆଲୋଚନା ହେବ କେନ୍ଦୁଝର ଜିଲ୍ଲାର ଶ୍ରମିକମାନଙ୍କର ଉନ୍ନତିକରଣ, ଅନ୍ୟାନ୍ୟ ଶ୍ରମିକମାନଙ୍କର ସମସ୍ୟା ଏବଂ ବିଭିନ୍ନ କେନ୍ଦୁଝର ଜିଲ୍ଲାରେ ଯେଉଁ କମ୍ପାନୀମାନେ ଅଛନ୍ତି, ତାଙ୍କର ଯେଉଁ ମାରଣ ନୀତି, ଶ୍ରମିକ ମାରଣ ନୀତି ଅଛି, ତାକୁ ପ୍ରତିରୋଧ କରିବା, ବିରୋଧ କରିବା। ଆମର ଯେଉଁ ଲେବର ଅଫିସ୍ ଅଛି, ଆସିଷ୍ଟାଣ୍ଟ ଲେବର କମିଶନର ଅଫିସ୍ ଅଛି, ତାଙ୍କ ଦ୍ୱାରା ଲେବରମାନଙ୍କ ପାଇଁ ଯେଉଁ ଅନ୍ୟାୟ ଅନୀତି କରାଯାଉଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା। ଏହି ସମସ୍ତ କାର୍ଯ୍ୟକ୍ରମକୁ ନେଇ ଆମେ ରାଜ୍ୟ ସମ୍ମିଳନୀ ଆଗାମୀ ଦିନରେ ଯେଉଁ ଡିସେମ୍ବର ମାସରେ କରିବା ପାଇଁ ଯାଉଛେ, ସେଇ ଉଦ୍ଦେଶ୍ୟରେ ଆଜିର ଏହି କାର୍ଯ୍ୟକ୍ରମ। ସେଥିରେ ମୁଁ ଆପଣମାନଙ୍କର ସାହାଯ୍ୟ ସହଯୋଗ ପୁନଃ କାମନା କରୁଛି।
ପୃଥ୍ୱୀରାଜ ପଣ୍ଡା, ରାଜ୍ୟ ସଭାପତି, ଭାରତୀୟ ମଜଦୁର ସଂଘ। ଦେଖନ୍ତୁ, ଆଜି ବିଶେଷ ଭାବରେ ଆମର କାର୍ଯ୍ୟକ୍ରମ ଆଜି ଥିଲା, ଆମେ କେଉଁଝର ଜିଲ୍ଲାରେ ଯେଉଁ ଭାରତୀୟ ମଜଦୁର ସଂଘର ବିଭିନ୍ନ ସଂଗଠନ ଯେଉଁ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ସହିତ ଆମର ଆଜି ମିଶିବାର ଥିଲା। କେଉଁଝର ଜିଲ୍ଲା ସମ୍ପର୍କରେ ଆମେ ବିଭିନ୍ନ ତାଙ୍କର ଯେଉଁ ସମସ୍ୟା ଅଛି, ସେ ସମସ୍ୟା ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କଲୁ ଏବଂ ସେ ସମସ୍ୟା ବିଷୟରେ ଆମେ ଚର୍ଚ୍ଚା କରିବା ପରେ ଆମେ ନିଷ୍ପତ୍ତି ନେଇଛୁ ଯେ ବିଭିନ୍ନ ଯେଉଁ ଶ୍ରମିକମାନେ ଅଛନ୍ତି, ସେ ସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକ ହୁଅନ୍ତୁ କିମ୍ବା ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକ ହୁଅନ୍ତୁ, ତାଙ୍କର ଯେଉଁ ସମସ୍ୟା ଅଛି, ସେ ସମସ୍ୟା ବିଷୟରେ ଆମେ ରାଜ୍ୟ ସରକାରଙ୍କୁ ଏକ ନୋଟିସ୍ ଭାରତୀୟ ମଜଦୁର ସଂଘ ତରଫରୁ ଦିଆଯାଇଛି। ଯଦି ରାଜ୍ୟ ସରକାର ତାକୁ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ ନଭେମ୍ବର 15 ତାରିଖ ଭାରତୀୟ ମଜଦୁର ସଂଘର ରାଜ୍ୟର ନିଷ୍ପତ୍ତି ହେଇଛି, 2 ଲକ୍ଷ ଶ୍ରମିକ କର୍ମଚାରୀ ଭାଇ ଭଉଣୀମାନଙ୍କୁ ନେଇକି ଭାରତୀୟ ମଜଦୁର ସଂଘ ସେଠି ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିବ। ଦ୍ୱିତୀୟ କଥା ହେଉଛି ଅଙ୍ଗନବାଡ଼ି। ଆପଣମାନେ ଜାଣିଥିବେ, ଗତ ନଭେମ୍ବର ମାସରେ ଦୀର୍ଘ 47 ଦିନ ଧରିକି ଅଙ୍ଗନବାଡ଼ି ଭଉଣୀମାନେ ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନ କରୁଥିଲେ। ଜାନୁଆରୀ 3 ତାରିଖ ଦିନ ଯେଉଁ ମୁଖ୍ୟ ଶାସନ ସଚିବ ଅଛନ୍ତି, ଚିଫ୍ ସେକ୍ରେଟାରୀ ଥିଲେ, ସିଏ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଫେବୃଆରୀ ମାସରେ ଭିତରେ ଆମେ ଆପଣଙ୍କ ସହିତ ଆଲୋଚନା କରିକି ଆପଣ ଦାବି ଗୁଡ଼ିକ ନିଶ୍ଚିତ ପୂରଣ କରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ ପୂରଣ କରିନାହାନ୍ତି। ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ, ସେପ୍ଟେମ୍ବର 22 ତାରିଖ ଆମେ ଲକ୍ଷାଧିକ ଅଙ୍ଗନବାଡ଼ି ଭଉଣୀମାନଙ୍କୁ ନେଇକି ବିଧାନସଭା ଘେରାଉ କରାଯିବ। ତା ସହିତ ଆଶା ଭଉଣୀମାନେ ମଧ୍ୟ ନଭେମ୍ବର ମାସରେ ଦୀର୍ଘ 14 ଦିନ ଧରିକି ଆନ୍ଦୋଳନ କରିଥିଲେ। ତାଙ୍କର ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇନି। ତେଣୁ ସେପ୍ଟେମ୍ବର 26 ତାରିଖ ଆଶା ଭଉଣୀମାନେ ବିଧାନସଭା ଘେରାଉ ଆପଣଙ୍କର 60,000ରୁ ଉର୍ଦ୍ଧ୍ୱ ଆଶା ଭଉଣୀମାନେ ବିଧାନସଭା ଘେରାଉ କରିବେ। କେଉଁଝର ଜିଲ୍ଲାରେ ଯେଉଁ ବଡ଼ ବଡ଼ ଶିଳ୍ପ ଅନୁଷ୍ଠାନ ଅଛି, ସେ ଶିଳ୍ପ ଅନୁଷ୍ଠାନରେ ଅନ୍ୟାୟ ଭାବରେ ଯେଉଁ ଶ୍ରମିକ ଭାଇ ଭଉଣୀମାନଙ୍କୁ ଯେଉଁଭଳି ଭାବରେ ଛଟେଇ କରାଯାଉଛି, ସେ ଛଟେଇ ପ୍ରତିବାଦରେ ଆମେ ଆଜି ନିଷ୍ପତ୍ତି ନେଇଛୁ ଏବଂ ଆସନ୍ତା ଡିସେମ୍ବର 30, 31 ଆମର ଯେଉଁ ରାଜ୍ୟ ସମ୍ମିଳନୀ କେଉଁଝରରେ ହେବ, ସେଠି ପ୍ରସ୍ତାବ ଗ୍ରହଣ କରିବା ଏବଂ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ତା ସହିତ ଜିଲ୍ଲା ପ୍ରଶାସନ, ଶ୍ରମ ବିଭାଗ ଏବଂ ଶିଳ୍ପ ଅନୁଷ୍ଠାନର ଯେଉଁ ମାଲିକ ଅଛନ୍ତି, ତାଙ୍କୁ ଆମେ ଚେତାବନୀ ଦେବା, ଯଦି ତମେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ତୁରନ୍ତ ନିଯୁକ୍ତି ଦିଅ ଏବଂ ସ୍ଥାନୀୟ ଯେଉଁ ଯୁବକ ଯୁବତୀ ଯେଉଁମାନେ ଯୋଗ୍ୟତା ଭିତ୍ତିରେ ତାଙ୍କୁ ସ୍ଥାନୀୟ ଯୁବକ ଯୁବତୀଙ୍କୁ ସେ ଶିଳ୍ପାନୁଷ୍ଠାନରେ ଏବଂ ମାଇନ୍ସରେ ଯେଉଁଠି ବି ତାଙ୍କର ଇଏ ରହୁଛି ତାଙ୍କୁ ପ୍ରାଧାନ୍ୟ ଦେବା ଦରକାର। କାହିଁକିନା ଆମ ପାଖରେ ଯାହା ରିପୋର୍ଟ ଅଛି, ଏଠି ସ୍ଥାନୀୟ ଯୁବକ ଯୁବତୀଙ୍କୁ ପ୍ରାଧାନ୍ୟ ଦିଆଯାଉନି, ବାହାର ଲୋକଙ୍କୁ ଆଣିକି ଏଠି କାମ କରାଯାଉଛି। ତେଣୁ ସେ ବିଷୟରେ ମଧ୍ୟ ଭାରତୀୟ ମଜଦୁର ସଂଘ ଦୃଢ଼ ନିଷ୍ପତ୍ତି ନେଇଛି ଏବଂ ଆସନ୍ତା ଡିସେମ୍ବର 30, 31ରେ ଆମେ ତାକୁ ନିଶ୍ଚିତ ଭାବରେ ପ୍ରସ୍ତାବ ଗ୍ରହଣ କରିବୁ ଏବଂ ସରକାରଙ୍କୁ ସେ ବିଷୟରେ ଜଣାଇଦେବୁ।